ହେଲୋ ଫ୍ରେଣ୍ଡସ, Jay Jagannath. Welcome back to my channel. ଆସନ୍ତୁ, ଏହି ଭିଡ଼ିଓରେ 38 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ କଟିଂ ଓ ସିଲାଇ ଦେଖିବା। ମୁଁ ବର୍ତ୍ତମାନ ବ୍ଲାଉଜର କପଡ଼ା ଓ ଅସ୍ତ୍ର କପଡ଼ା ନେଇଯାଇଛି। ଆସନ୍ତୁ, ଏବେ ଅସ୍ତ୍ର କପଡ଼ା ଉପରେ ଡିଟେଲ୍ସ ମାପ ସହିତ ଡ୍ରଇଂଟି ଦେଖିନେବା। 38 ସାଇଜ୍ ବ୍ଲାଉଜ୍ ପାଇଁ ମାପ ଗୁଡ଼ିକ ହେଲା ଲମ୍ବା 14 ଇଞ୍ଚ, କାନ୍ଧ 12 ଇଞ୍ଚ, ଆର୍ମହୋଲ୍ 12 ଇଞ୍ଚ, ଚେଷ୍ଟ 38 ଇଞ୍ଚ, ଅଣ୍ଟା 36 ଇଞ୍ଚ। ପ୍ରଥମେ ବ୍ଲାଉଜର ପଛ ପାଖ କଟିଂ ଡ୍ରଇଂ କରିବା। ଅସ୍ତ୍ର କପଡ଼ାକୁ ଦୁଇ ଫୋଲ୍ଡ କରିବା। ପ୍ରଥମେ ଲମ୍ବା 14 ଇଞ୍ଚ ନେଇ ଦାଗ ଦେବା। ଏବେ କାନ୍ଧର ଅଧା 6 ଇଞ୍ଚ ମାପି ନେବା। ଆର୍ମହୋଲର ଅଧା 6 ଇଞ୍ଚ ନେବା। 38 ସାଇଜ୍ ବ୍ଲାଉଜର ଚେଷ୍ଟ ପାଇଁ 38 ଇଞ୍ଚର ଚାରି ଭାଗରୁ ଏକ ଭାଗ ଅର୍ଥାତ୍ 9.5 ଇଞ୍ଚ ଓ ସିଲେଇ ପାଇଁ 2 ଇଞ୍ଚ ଏକ୍ସଟ୍ରା ନେବା। ଏଠାରୁ 1 ଇଞ୍ଚ ନେଇ ଆର୍ମହୋଲ୍ ପାଇଁ ରାଉଣ୍ଡ କରିବା। ପଛ ବେକର ଲମ୍ବା ମୁଁ 10 ଇଞ୍ଚ ରଖିଛି। ଆପଣ ଚାହିଁଲେ ଏହାକୁ ବେକର ଡିପ୍ ଅନୁସାରେ ଅଲଗା ରଖିପାରିବେ। ଏହି ଦୁଇ ପଏଣ୍ଟରୁ 3 ଇଞ୍ଚ ମାପ ନେଇ ଗୋଟିଏ ଲାଇନ୍ ଟାଣିବା। ଏଠାରୁ 1 ଇଞ୍ଚ ନେଇ ବେକ କଟିଂ ପାଇଁ ରାଉଣ୍ଡ କରିବା। ଏହି ବ୍ଲାଉଜର ଅଣ୍ଟା 36 ଇଞ୍ଚ, ତେଣୁ 36 ଇଞ୍ଚର ଚାରି ଭାଗରୁ ଏକ ଭାଗ ଅର୍ଥାତ୍ 9 ଇଞ୍ଚ, ପ୍ଲେଟ୍ ପାଇଁ 1 ଇଞ୍ଚ ଓ ସିଲାଇ ପାଇଁ 2 ଇଞ୍ଚ ନେବା। ଏଠାରୁ 4 ଇଞ୍ଚ ମାପ ନେଇ ହାଫ୍ ଇଞ୍ଚ ହାଫ୍ ଇଞ୍ଚରେ ପ୍ଲିଟ୍ ପାଇଁ ଦାଗ ଦେବା। ଏବେ ଆମର ପଛ ପାଖ ରେଡ଼ି। ଚାଲନ୍ତୁ କଟିଂ କରିବା।
ଚାଲନ୍ତୁ ଆଗ ପାଖ ଡ୍ରଇଂ କରିବା। ପ୍ରଥମେ ଅସ୍ତ୍ର କପଡ଼ାକୁ ଦୁଇ ଫୋଲ୍ଡ କରିବା ଓ 2 ଇଞ୍ଚ ମାପର କପଡ଼ା ଛାଡ଼ିଦେବା। ଏବେ ପଛ କଟିଂ କପଡ଼ା ପକାଇ ଦାଗ ଦେବା। ଆଗ ପାଖର ଆର୍ମହୋଲ୍ ପାଇଁ ପଛ ପାଖ ଅପେକ୍ଷା ହାଫ୍ ଇଞ୍ଚ ଡାଉନ୍ କରି ଦାଗ ଦେବା। ଆଗ ବେକର ଡିପ୍ 6.5 ଇଞ୍ଚ ରଖିବା। ଏଠାରେ ରାଉଣ୍ଡ କରିବା। ଏଠାରୁ 1 ଇଞ୍ଚ ନେଇ ଦାଗ ଦେବା। ଏଠାରୁ 2.5 ଇଞ୍ଚ ନେଇ ଦାଗ ଦେବା। ଏଠାରୁ ମୁଁ ଯେଉଁ ସିଲାଇ ପାଇଁ 2 ଇଞ୍ଚ ଏକ୍ସଟ୍ରା ନେଇଥିଲି, ତାହା ଛାଡ଼ିଦେଇ ଏଠାରୁ ଏହାର ଲମ୍ବାକୁ ତିନି ଭାଗ କରି ଏକ ଭାଗ ମାପି ନେଇ ଦାଗ ଦେଲି। ଏବେ ଆମର କଟୋରୀ ପାଇଁ 3 ପଏଣ୍ଟ ମିଳିଗଲା। ଏବେ ଏହି 3 ପଏଣ୍ଟକୁ ରାଉଣ୍ଡ କରି ଯୋଡ଼ିବା। ଏବେ ବ୍ଲାଉଜର ବୁଷ୍ଟ ପଏଣ୍ଟ ପାଇଁ ଏଠାରୁ 11 ଇଞ୍ଚ ନେଇ ଦାଗ ଦେବା। ବର୍ତ୍ତମାନ ଏଠାରୁ 1 ଇଞ୍ଚ ମାପ ନେଇ ଏହି 2 ପଏଣ୍ଟକୁ ଯୋଡ଼ିବା। ଏହି ପଏଣ୍ଟରୁ ମାପି ଏହାର ଅଧା 4.5 ଇଞ୍ଚ ନେବା। ଏଠାରୁ 1 ଇଞ୍ଚ ଓ ଏଠାରୁ 1 ଇଞ୍ଚ ନେଇ ଦାଗ ଦେବା। ଏହି 3 ପଏଣ୍ଟକୁ ଯୋଡ଼ିବା। ଏହି 2 ପଏଣ୍ଟକୁ ଯୋଡ଼ିବା। ଏହା ଆମର କଟୋରୀ 1। ଏବେ ଏଠାରୁ ହାଫ୍ ଇଞ୍ଚ ଓ ଏଠାରୁ ହାଫ୍ ଇଞ୍ଚ ନେଇ କଟୋରୀ 2 ପାଇଁ ଦାଗ ଦେବା। ଏହି 3 ପଏଣ୍ଟକୁ ଯୋଡ଼ିବା। ଏହା ଆମର କଟୋରୀ 2। ଏଠାରୁ ହାଫ୍ ଇଞ୍ଚ ନେଇ ଭି ପଟି ପାଇଁ ଦାଗ ଦେବା। ଏବେ ଭି ପଟି ପାଇଁ 3.5 ଇଞ୍ଚ ନେଇ ଦାଗ ଦେବା। ଏହି 2 ପଏଣ୍ଟକୁ ଯୋଡ଼ିବା। ଏହା ଭି ପଟି। କଟୋରୀ 2, ଏସ୍ ପଟି। କଟୋରୀ 2ରୁ ହାଫ୍ ଇଞ୍ଚ ତଳକୁ ନେଇ ଏହିପରି ଯୋଡ଼ିବା ଓ ଏହି ଏକ୍ସଟ୍ରା କପଡ଼ାକୁ ଏସ୍ ପଟିରୁ ବାହାର କରିଦେବା। ଏବେ ଆସନ୍ତୁ ବ୍ଲାଉଜର ସବୁ କଟିଂ ପାର୍ଟସ୍ ଗୁଡ଼ିକ ସଜାଇ ରଖିବା। ଚାଲନ୍ତୁ ଏବେ ଅସ୍ତ୍ର କପଡ଼ା ପକାଇ ମେନ୍ କପଡ଼ା କାଟିବା। ପ୍ରଥମେ କପଡ଼ାକୁ 4 ଫୋଲ୍ଡ କରି ହାତ ପାଇଁ 8 ଇଞ୍ଚ କାଟିନେବା।
ଏବେ କପଡ଼ାକୁ ଟୁ ଫୋଲ୍ଡ କରି ପଛ ପାଖ କାଟିବା। ଏବେ ଏସ୍ ପଟି, କଟୋରୀ 2, କଟୋରୀ 1 ଓ ଭି ପଟି କାଟିବା। ବର୍ତ୍ତମାନ ଅସ୍ତ୍ର ଓ ମେନ୍ ଫେବ୍ରିକ୍ ଯୋଡ଼ିବା। ପଛ ପାଖରେ ପ୍ଲିଟ୍ ପକାଇବା।
ବ୍ଲାଉଜର ପଛ ପାଖ କମ୍ପ୍ଲିଟ୍ ହୋଇଗଲା। ଏବେ ଫ୍ରଣ୍ଟ ପାର୍ଟ ସିଲେଇ ଆରମ୍ଭ କରିବା। ପ୍ରଥମେ କଟୋରୀ 1, କଟୋରୀ 2କୁ ଯୋଡ଼ିବା। ଏବେ କଟୋରୀ ସହିତ ଏସ୍ ପଟି ଯୋଡ଼ିବା। ଏବେ ଭି ପଟି ଯୋଡ଼ିବା। ଏହି ସମାନ ପ୍ରୋସେସ୍ ଫଲୋ କରି ସାମ୍ନାର ଆଉ ଅଧା ଭାଗ ତିଆରି କରିବା। ଏବେ ଏଥିରେ କାଜଘର ପଟି ଲଗାଇବା। ଏବେ ଆଗ ପଛ ଯୋଡ଼ିବା। ଆସନ୍ତୁ ଏବେ ହାତର ଅସ୍ତ୍ର କପଡ଼ା କଟିଂ କରିବା।
ବ୍ଲାଉଜ ସହିତ ହାତକୁ ଯୋଡ଼ିବା। ଚାଲନ୍ତୁ ଏବେ ପାଇପିଂ ଲଗାଇବା। Thank you. ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ସିଲାଇ ଓ ଡ୍ରଇଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।